ଅବକାରୀ ବିଭାଗ ସ୍କାନରରେ ବାଲେଶ୍ୱର ଜିଲ୍ଲା ଭୋଗରାଇର ଚୋରା ମଦ ବ୍ୟବସାୟୀ। ଭୋଗରାଇର ଲକ୍ ଏବଂ ବାଉଁଶ ଡିହାରେ ଚଢ଼ାଉ କରିଛି ଅବକାରୀ ବିଭାଗର ଟିମ୍। ଅବକାରୀ ବିଭାଗର ଅତିରିକ୍ତ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଚଢ଼ାଉ କରିଥିଲା। ଏଥିରେ ଜିଲ୍ଲା ମୋବାଇଲ ସ୍କ୍ୱାଡ୍, ଜଳେଶ୍ୱର ରେଞ୍ଜ, ଭୋଗରାଇ ଅବକାରୀ ଥାନାର ଅଧିକାରୀ ସାମିଲ ଥିଲେ। ଚଢ଼ାଉ ବେଳେ 3 ଚୋରା ମଦ ବ୍ୟବସାୟୀ ଗିରଫ ହେବା ସହିତ 2ଟି ବାଇକ୍ ଜବତ ହୋଇଛି। 2ଟି ମଦ ଭର୍ତ୍ତି କାର୍ ମଧ୍ୟ ଜବତ ହୋଇଛି। ଏହା ସହିତ ଜବତ ହୋଇଥିବା ବିପୁଳ ପରିମାଣର ଦେଶୀ ମଦକୁ ଘଟଣାସ୍ଥଳରେ ନଷ୍ଟ କରାଯାଇଛି।
ଆଜି ଆମର ଯୋଉ ଇଲେକ୍ସନକୁ ଧ୍ୟାନ ରଖିକି ଚଢ଼ାଉଟା ହେଇଥିଲା ଆମର ଜଳେଶ୍ୱର ରେଞ୍ଜର ଭୋଗରାଇ ଚାର୍ଜ ଅଫିସ ଏରିଆରେ। ଦୁଇଟା ଜାଗାରେ ଆମର ଚଢ଼ାଉ ହେଇଥିଲା। ଦୁଇଟା ଜାଗାର ଚଢ଼ାଉରୁ 3 ଜଣ ଗିରଫ ହେଇଛନ୍ତି, 3ଟା ବାଇକ୍ ଆଉ ବିପୁଳ ପରିମାଣରେ ଆମର ଦେଶୀ ଚୋରା ମଦ, ଯୋଉଟା ସେଠି ଅନ୍ the spot ଆମେ ଡିଷ୍ଟ୍ରୟ କରିଛୁ। ଆଉ କିଛି ବିଦେଶୀ ମଦ ବି ଅଛି, ଯୋଉଟାକି ଆମେ ହିସାବ କରିନୁ ସେଟା କେତେ କ୍ୱାଣ୍ଟିଟି ଅଛି, କ'ଣ ଅଛି, ଆମେ ସେଇଟା ହିସାବ କରି।